ବରଗଡ଼ ଅତାବିରାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ମନ୍ତ୍ରୀଙ୍କ ସମେତ ଅନେକ ବିଧାୟକ। ମନ୍ତ୍ରୀ ଶାରଦା ନାୟକ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ସମେତ ଅନେକ ମନ୍ତ୍ରୀ ବିଧାୟକ ସାମିଲ ହୋଇଛନ୍ତି। ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହେଉଛି ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ଲୋକ। ଅତାବିରା ଆରଏମସି ଅଫିସରୁ ଅତାବିରା ହାଇସ୍କୁଲ ପର୍ଯ୍ୟନ୍ତ 4 କିଲୋମିଟର ହେବ ପଦଯାତ୍ରା। ହାଇସ୍କୁଲ ପଡ଼ିଆରେ ହେବ ସାଧାରଣ ସଭା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ଗ୍ରାଉଣ୍ଡ ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କିଭଳି ଭାବରେ ଜନସମାଗମ ହୋଇଛି, ପଦଯାତ୍ରା ଚାଲୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏହି କ୍ରମରେ ରାଜ୍ୟର କୋଣ ଅନୁକୋଣରେ ଜନସମ୍ପର୍କ ପଦଯାତ୍ରା କରୁଛି ବିଜୁ ଜନତା ଦଳ। ଏହି ପରିପ୍ରେକ୍ଷୀରେ ଯଦି କହିବା, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ପ୍ରାୟ 4 କିଲୋମିଟର ଧରି ପ୍ରଥମେ ପଦଯାତ୍ରା ହେବ ଏବଂ ହାଇସ୍କୁଲ ପଡ଼ିଆଠାରେ ସାଧାରଣ ସଭା ହେବ। ମୋ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଜନସମ୍ପର୍କ ପଦଯାତ୍ରା, ବାର୍ତ୍ତା କ'ଣ ଯାଉଛି?
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ 11 ତାରିଖ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ। ଆଜି ଶେଷ ଦିବସ ଏବଂ ଏହି ଜନସମ୍ପର୍କ ପଦଯାତ୍ରାରେ ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଓଡ଼ିଶା ସାରା ଯୋଗଦାନ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶଶୀଳ ନୀତି, ଜନହିତକର ଯୋଜନା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଆଜି ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟରେ ପରିଣତ କରିଛି। ସେଇ ବାର୍ତ୍ତା ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ। ସେଇ ଜନହିତକର ଯୋଜନାର ଯେଉଁ ସଫଳତା ଲୋକେ ପାଇଛନ୍ତି, ସେ ବିଷୟରେ ଲୋକଙ୍କ ସହିତ ଆମେ ଯାଇକି ଜଣାଉଛୁ ଏବଂ ପ୍ରତ୍ୟେକ ଲୋକଙ୍କୁ କିପରି ବିଜୁ ଜନତା ଦଳରେ ଆମେ ସାମିଲ କରିପାରିବୁ, ସେଇଥିପାଇଁ ଜନସମ୍ପର୍କ ପଦଯାତ୍ରା। ତେଣୁ ପ୍ରତ୍ୟେକ ପରିବାର ପାଖରେ ଯୋଜନା ପହଞ୍ଚୁ, ପ୍ରତ୍ୟେକ ପରିବାର ଶଙ୍ଖ ଚିହ୍ନ ସହିତ ଜଡ଼ିତ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ହୁଅନ୍ତୁ, ଏଇଟା ହେଉଛି ମୂଳ ଲକ୍ଷ୍ୟ।
କ'ଣ କହିବେ ମ୍ୟାଡ଼ାମ୍, ଯଦି ଅତାବିରା କଥା ଆମେ କହିବା, ସ୍ୱତଃପ୍ରତ ଭାବେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସୁଅ ଆଜି ଯେହେତୁ ଛୁଟିଛି, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସଶକ୍ତ, ସୁଦୃଢ଼ ଏବଂ ଶୃଙ୍ଖଳିତ ରହିଛି। ପ୍ରତ୍ୟେକ ସମୟରେ ଆମେ ଯାହା କାର୍ଯ୍ୟକ୍ରମ କରୁଛୁ, ହଜାର ହଜାର ଆମର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନସାଧାରଣ ଆସିକି ଉପସ୍ଥିତ ରହନ୍ତି, ଆମକୁ ଉତ୍ସାହିତ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶଶୀଳ ନୀତିରେ ସେମାନେ ସମସ୍ତେ ଉଦ୍ବୁଦ୍ଧ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆଜି ବି ଆପଣମାନେ ଦେଖୁଛନ୍ତି, ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଜନସାଧାରଣ ଆସି ଆମର ପଦଯାତ୍ରାରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଜନସାଧାରଣଙ୍କୁ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନୀତି ଆଦର୍ଶ ପ୍ରତି ସେମାନେ ଉଦ୍ବୁଦ୍ଧ ହୋଇ ଆସି ବିଜୁ ଜନତା ଦଳ ସହିତ ସାମିଲ ହେବାକୁ ଅଛନ୍ତି।
ଏବଂ କିଏ କିଏ ସାମିଲ ରହୁଛନ୍ତି?
ଆଜି ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଆସି ଯୋଗଦାନ କରିବେ। ଆମ ସହିତ ଅଛନ୍ତି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମାନ୍ୟବର ଢେଙ୍କାନାଳ ବିଧାୟକ ସୁଧୀର ସାମଲ ମହୋଦୟ ଏବଂ ଦେବେଶ ଆଚାର୍ଯ୍ୟ ଆମର ମାନ୍ୟବର ବିଧାୟକ ବରଗଡ଼, ଦୀପାଳି ଦାସ ମାନ୍ୟବର ବିଧାୟିକା ଝାରସୁଗୁଡ଼ା, ତା ସହିତ ଆମର ଜିଲ୍ଲା ସଭାପତି ଡକ୍ଟର ପ୍ରଭାତ ସିଂ ଏବଂ ଅନେକ ଜନନେତା ଆସିକି ଆଜି ସାମିଲ ହେବେ ଆମର କାର୍ଯ୍ୟକ୍ରମ।
ଆମ ସହିତ ଅଛନ୍ତି ମଧ୍ୟ ଯିଏ ବରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଢେଙ୍କାନାଳ ବିଧାୟକ ସୁଧୀର ସାମଲ ମଧ୍ୟ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ଅତାବିରାରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଲୋକମାନଙ୍କର ସମାଗମ, ଆପଣ କିଭଳି ଦେଖୁଛନ୍ତି? ଦଳ ପାଇଁ କେତେ ଲାଭଦାୟକ ହେଉଛି ଏଇଟା?
ଦଳ ପାଇଁ ସବୁବେଳେ ଲାଭଦାୟକ ଅଛି, କାରଣ ବିକଶିତ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଦାୟିତ୍ୱ ନେଲା ପରେ ଏବେ ଓଡ଼ିଶାର ମାନଚିତ୍ର ବଦଳିବା ସହିତ ଅତାବିରାର ମାନଚିତ୍ର ବଦଳିଛି ବରଗଡ଼ ଜିଲ୍ଲାର। ଏବଂ ଆଜି ଯେଉଁ ପଦଯାତ୍ରାରେ ସମ୍ପର୍କ ଯୋଡ଼ିବା ପାଇଁ ଏ ଗୋଟେ ମାଧ୍ୟମ, ଏ ସମ୍ପର୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ କରୁଛନ୍ତି, ବିକାଶ ରଥ କିଭଳି ଭାବେ ଆଗକୁ ଚାଲିଛି ତାକୁ ଲୋକଙ୍କ ପାଖକୁ ନେବୁ। ଏବଂ ଆଉ ଗୋଟିଏ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ, ଭାରତ ସରକାର ଯେଉଁ ବିଜେପି ସରକାର ଅଛି କିଭଳି ଭାବରେ ଓଡ଼ିଶାକୁ ନେଗ୍ଲେକ୍ଟ କରୁଛି। ସେ ଗୋଟିଏ ଫାଷ୍ଟ ମୁଁ କହିବି, ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚି ପାରୁନାହିଁ, ଟେଲିକମ୍ୟୁନିକେସନ୍ ସେବା ପହଞ୍ଚି ପାରୁନାହିଁ। ଆଉ ଗୋଟିଏ ଏନ୍ଏଚ୍ରେ ଅଣ୍ଡରରେ ଯେଉଁ କାର୍ଯ୍ୟ ଚାଲିଛି, ଧରନ୍ତୁ ଆପଣ ଦେଖିବେ ସମ୍ବଲପୁର ଠାରୁ ମଙ୍ଗୁଳି ପର୍ଯ୍ୟନ୍ତ ପ୍ରତି ମାସରେ 500ରୁ 600 ଲୋକ ମୃତ୍ୟୁବରଣ କରୁଛନ୍ତି ରୋଡ଼ ତିଆରି ନ ହୋଇପାରିବାରୁ। ବିଭିନ୍ନ ପ୍ରକାରର ସେମାନେ ନେଗ୍ଲେକ୍ଟ କରିଚାଲିଛନ୍ତି, ତାକୁ ବି ଆମେ ଲୋକଲୋଚନକୁ ଆଣୁଛୁ, ଲୋକଙ୍କୁ ଜଣେଇବୁ। ଆଜି ଯେଉଁ ସୁଅ ମୋଟରେ ହଜାର ହଜାର ଲୋକ ଅତାବିରାରେ ପହଞ୍ଚିଛନ୍ତି, ମାନ୍ୟବର ବିଧାୟିକାଙ୍କର ଯେଉଁ ସମ୍ପର୍କ ଅଛି ଲୋକଙ୍କ ସହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଲୋକ ଯୋଡ଼ି ହେବା ପାଇଁ ଏ ଗୋଟେ ପ୍ରୟାସ ଜାରି ରହିଛି।
ସାର୍, ଆପଣ କ'ଣ କହିବେ? ଆଜି ମଧ୍ୟ ପଦଯାତ୍ରାରେ ସାମିଲ ଅଛନ୍ତି।
ଆଜି ଦେଖିବେ ଆପଣ ଏଇ ଐତିହାସିକ ପଦଯାତ୍ରା ଆମର ଅତାବିରା ଏ ଯେଉଁ ଅଛି RMC ପ୍ରାଙ୍ଗଣରୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଆଜି ଆମର ଜନତା ଦଳର କର୍ମୀ, ନେତୃମଣ୍ଡଳୀ, ଆମର ଅବଜର୍ଭର ମାନେ ବିଧାୟକ ସୁଧୀର ସାମଲ ଆସିଛନ୍ତି, ସ୍ଥାନୀୟ ବିଧାୟିକା ଆମର ମାନେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ସମସ୍ତେ।